Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ଗୋଟେ ମସଲା ବ୍ରେଡ଼୍ ଚଟପଟା। ଫାଷ୍ଟ ଆମେ ବ୍ରେଡ଼କୁ ନେଇଯିବା। ବ୍ରେଡ଼କୁ ମୁଁ 4 ପିସ୍ ନେଇଯାଇଛି। ଏମିତି 4 ପିସ୍ ବ୍ରେଡ଼କୁ ଆମେ ସାଇଜ୍ କରି ରଖିଦେବା। ଏବେ ତାକୁ ଛୁରୀରେ ଏମିତି ସାଇଜ୍ କରିକି କାଟିଦେବା। ଗୋଟିଏ ଗୋଟେ ଚାରିଟା ବ୍ରେଡ଼କୁ ମୁଁ ଏମିତି ସାଇଜ୍ କରି ରଖିଦେଇଥିଲି। ଏବେ କ'ଣ କରିବା, ଏମିତି ମାନେ ଲମ୍ବା କିନି ରଖିଦେବା। ରଖିଦେଇକି ଗୋଟେ ବ୍ରେଡ଼କୁ ଆମେ 4 ପିସ୍ ଲେଖା କାଟିବା। ଦେଖନ୍ତୁ, ଏମିତି ମୁଁ କାଟି ଦେଇଛି 4 ପିସ୍। ତାକୁ ମଝିରୁ ପୁରା ଫ୍ରେଶ୍ ବ୍ରେଡ଼୍ ନେବେ। ଫ୍ରେଶ୍ ବ୍ରେଡ଼୍ ନେଲେ ସେ ଜମା ବି ଭାଙ୍ଗିବନି। ଏମିତି ଭାବେ ଦେଖନ୍ତୁ, ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିବା। ଏମିତି ଭାବେ ଆମେ ସବୁ ବ୍ରେଡ଼କୁ ସାଇଜ୍ କରିକି କାଟିଦେବା, ଛୋଟ ଛୋଟ ପିସ୍ କରିଦେବା। ପିସ୍ କରିସାରିଲା ପରେ ଏମିତି ଭାବେ ଆମେ ସବୁ ବ୍ରେଡ଼କୁ କାଟିକି ନେଇଯିବା। ଫ୍ରେଶ୍ ବ୍ରେଡ଼୍ ନେଲେ ବ୍ରେଡ଼୍ ବିଲକୁଲ ବି ଭାଙ୍ଗିବନି। ଏଇ ବ୍ରେଡ଼୍ ଆମର 2 ଦିନ ରହିଯାଇଥିଲା ଫ୍ରିଜ୍ରେ, ସେଥିପାଇଁ ଟିକେ ଆମେ କାଟିଲା ବେଳକୁ ଟିକେ ଭାଙ୍ଗି ଯାଉଛି। ଏବେ କ'ଣ କରିବା, ଆମେ ପ୍ୟାନ୍ ଗୋଟେ ବସେଇଦେବା। କଢ଼େଇ ଗରମ ହେଇଗଲା ପରେ ଆମେ ଗୋଟେ ବଟର୍ ପକାଇଦେବା। ବଟର୍ ପକାଇ ସାରିଲା ପରେ ଏବେ କ'ଣ କରିବା, ଆମେ କାଟିକି ରଖିଥିବା ବ୍ରେଡ଼କୁ ଭାଜିବା। ଏମିତି ବଟର୍ ଆମର ମେଲ୍ଟ ହେଇଗଲା ପରେ ଆମେ ସେ ଛୋଟ ଛୋଟ ପିସ୍ କରି ରଖିଥିବା ବ୍ରେଡ଼କୁ ତାକୁ ଭଲ ଭାବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିବା। ସବୁ ବ୍ରେଡ଼୍ ପକାଇ ସାରିଲା ପରେ ଏବେ କ'ଣ କରିବା, ଗୋଟେ ତାକୁ ଟିକେ ଭଲ ଭାବେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିବା। ଦେଖନ୍ତୁ, ଏମିତି ଆମେ ବ୍ରେଡ଼କୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଲେ ବ୍ରେଡ଼୍ ଗୁଡ଼ା ଆମର ବହୁତ ଟିକେ ଟାଣ ଟାଣ ହେଇଯିବ। ପୁରା ସଫ୍ଟ ଥିବ, ଏମିତି ଭାଜିଦେଲେ ସେ ପୁରା ଟାଣ ଲାଗିଯିବ। ଦେଖନ୍ତୁ, ବ୍ରେଡ଼୍ କାଟିଲା ବେଳେ ଯେତେ ସଫ୍ଟ ଦେଖାଯାଉଥିଲା, ଏବେ ବିଲକୁଲ ବି ନାହିଁ। ବ୍ରେଡ଼୍ ଆମର ପୁରା ହାର୍ଡ଼ ହେଇଯାଇଛି। ଏବେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ିକି ଏବେ କ'ଣ କରିବା, ସେଇ କଢ଼େଇକୁ ଆମେ ଗ୍ୟାସ୍ ଉପରେ ବସାଇଦେବା। ଏବେ କ'ଣ କରିବା, ଦେଖନ୍ତୁ ଆମର ବ୍ରେଡ଼୍ ପୁରା ଭଜା ସରିଯାଇଛି। ପୁଣି ଆଉ ଗୋଟେ ବଟର୍ ପକାଇବା। ଆଉ ଗୋଟେ ବଟର୍ ପକାଇ ସାରିଲା ପରେ ଏବେ ବଟର୍ ମେଲ୍ଟ ହେଇଗଲା ପରେ ଏବେ ଆମେ ଛୋଟ ଛୋଟ ପିସ୍ କରିକି ରଖିଥିବା ରସୁଣକୁ ଆମେ ବଟରରେ ଭାଜିବା। ବଟରରେ ଆମେ ରସୁଣ ଭାଜି ସାରିଲା ପରେ ଏବେ ଆମେ ଗୋଟେ ପିଆଜକୁ ପୁରା ଚପ୍ କରି ନେଇଯାଇଥିଲେ, ତାକୁ ବି ଆମେ ଭାଜିଦେବା ଟିକେ। ଏବେ ଆମେ ଦେଖନ୍ତୁ, ପିଆଜ ଟିକେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଏବେ କ'ଣ କରିବା, ଟିକେ ଜିରା ପକାଇଦେବା। ଜିରା ଆଗେ ପକାଇ ଦେଇଥାନ୍ତେ, ମୁଁ ପଛରେ ପକାଇ ଦେଇଛି। ଜିରା ଆମର ଟିକେ ଫୁଟିଗଲା ପରେ ଦେଖନ୍ତୁ, ଜିରା ଆମର ଭଲସେ ଫୁଟିଯାଇଛି। ଏବେ ଆମେ ତା ଦେହରେ ଟିକେ ସୁଇଟ୍ କର୍ନ ପକାଇଦେବା। ସୁଇଟ୍ କର୍ନ ପକାଇକି ଟିକେ ଭାଜିଦେବା। ଏବେ ତା ଦେହରେ ଆମେ ଟିକେ କ୍ୟାପ୍ସିକମ୍ ପକାଇକି ଭାଜିଦେବା। ପୁରା ଚଟପଟା ଲାଗିବ ମସଲା ବ୍ରେଡ଼୍। ଏବେ ଆମେ କ'ଣ କରିବା, ଭାଜିକି ରଖିଥିବା ବ୍ରେଡ଼କୁ ଆମେ ମସଲାରେ ପକାଇକି ଆଉ ଟିକେ ଭଲ ଭାବେ ତାକୁ ଭାଜିଦେବା। ଏଇ ବ୍ରେଡ଼୍ ଏମିତି ଭାଜିଲେ ଜମା ବି ସଫ୍ଟ ହେବ ନା, ପୁରା କ୍ରିସ୍ପି ରହିବ, ବହୁତ ବଢ଼ିଆ ଟେଷ୍ଟ ଆର। ଦେଖନ୍ତୁ, ଏମିତି ଭାଜିଦେଲେ। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଦେଖନ୍ତୁ ଭାଜି ହେଇଗଲା, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି।
ବଇଛୁ।
ଏବେ ଆଧିରେ ଆମେ ଟିକେ ଟମାଟର ସସ୍ ପକାଇଦେବା। ଟମାଟୋ ସସ୍ ପକାଇଦେବା, ଗୋଟେ ସ୍ପୁନ୍ ଟମାଟୋ ସସ୍ ପକାଇବା। ଏବେ ଆମେ ଟିକେ ସେଜୱାନ୍ ସସ୍ ପକାଇଦେବା। ସେଜୱାନ୍ ସସ୍ ଗୋଟେ ସ୍ପୁନ୍ ପକାଇଦେବା। ପକାଇକି ତାକୁ ଭଲସେ ଆମେ ଗୋଳେଇଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା। ଖାଇବାକୁ ବହୁତ ବଢ଼ିଆ ଲାଗେ, ଛୋଟ ଛୁଆ ଆରାମସେ ଖାଇପାରିବେ, ପୁରା ଟେଷ୍ଟି। ଛୁଆଙ୍କୁ ଏମିତି କରିକି ଟିଫିନ୍ ବି ଦେଇପାରିବେ। ଏବେ ଆମେ ଟିକେ ପକାଇଦେବା ଲୁଣ, ଖାଲି ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେଲେ ପଛରେ। ଦେଖନ୍ତୁ, ଏବେ ଆମେ ଟିକେ ପେରି ପେରିର ମସଲା ପକାଇଦେବା। ପେରି ପେରିର ମସଲା ପକାଇଦେଲେ ଏହାର ଟେଷ୍ଟ ବଢ଼ିଆ ଲାଗେ। ଦେଖନ୍ତୁ, ଆମର କେତେ ବଢ଼ିଆ ସେ କଲର୍ ଆସିଗଲା। ଏବେ କ'ଣ କରିବା, ଆମେ ପ୍ଲେଟ୍ ଦେକୁ କାଢ଼ିଦେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି, ପୁରା କ୍ରିସ୍ପି, ବିଲକୁଲ ବି ସଫ୍ଟ ହେବ ନା। ଏବେ କ'ଣ କରିବା, ଆମେ ତା ଦେହରେ ଟିକେ ଡାଳିମ୍ବ ପକାଇକି ତାକୁ ଟିକେ ଗାର୍ନିସିଂ କରିଦେବା। ଦେଖନ୍ତୁ, ଆମର ଏବେ ପୁରା ରେଡ଼ି ହେଇଯାଇଛି ମସଲା ବ୍ରେଡ଼ ଚଟପଟା। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ।